ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ତରଫରୁ ଦାସପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ମହାମାରୀ ସମୟରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଆଜି କୋଳଥି ଗାଁ ସରପଞ୍ଚ ଗୀତାଞ୍ଜଳି ପାତ୍ରଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ତରଫରୁ କୋଳଥି ଗାଁ ପଞ୍ଚାୟତ ଅନ୍ତର୍ଗତ ଦାସପୁର ଗ୍ରାମ ହାଇସ୍କୁଲ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ଶିବିରକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ଦଳାଇ, ପୂର୍ବତନ ଚେୟାରମ୍ୟାନ୍ କମଳା ରେଡ୍ଡି, ଭାଇସ୍ ଚେୟାରମ୍ୟାନ୍ ଅଜିତ ଦାସ, ଜିଲ୍ଲା ପରିଷଦ ଦୀପୁ ସାମନ୍ତ, ପୂର୍ବତନ ଗୋପାଳପୁର କଲେଜ ଅଧ୍ୟକ୍ଷ ଚକ୍ରଧର ପାତ୍ର, ସରପଞ୍ଚ ବିଷ୍ଣୁପ୍ରିୟା ନାୟକ, ରାଜଶ୍ରୀ ଦୋରା, ସମିତି ସଭ୍ୟ ଅରୁଣ ଦଳାଇ, ହରିହର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ସିଏଚ୍ ଡିଲେଶ୍ୱର ରେଡ୍ଡି, ଜିଲ୍ଲା ସଭାନେତ୍ରୀ ଏମ୍ ସୁଜାତା, ରାଜ୍ୟ ମହିଳା ସମ୍ପାଦିକା ପ୍ରଜ୍ଞା ପଣ୍ଡା, ପୂର୍ବତନ କାଉନସିଲର ମଧୁସ୍ମିତା ମାଝୀ, ସିଏଚ୍ ଖଟିଆ ଜଗନ୍ନାଥ ସାବତ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରୁଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେ ଅଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, କହିଛନ୍ତି ଉପସ୍ଥିତ ଅତିଥିମାନେ। ଜୀବନଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା ଏବଂ ଅନ୍ୟର ମୁହଁରେ ଖୁସି ଦେବା ପାଇଁ ଆମକୁ ରକ୍ତଦାନ କରିବା ପାଇଁ ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି କୋଳଥି ଗାଁ ସରପଞ୍ଚ ଗୀତାଞ୍ଜଳି ପାତ୍ର। ଏହି ରକ୍ତଦାନ ଶିବିରରେ ମୋଟ 62 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆଜି ଆମ ପଞ୍ଚାୟତରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିପାଇଁ ଆମେ ପ୍ରଥମେ ଶ୍ରେୟ ଦେବୁ ଶ୍ରୀଯୁକ୍ତ ମହାମହିମ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ପ୍ରେରଣାରେ ସମଗ୍ର ଓଡ଼ିଶାରେ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇ ପ୍ରତ୍ୟେକ ପ୍ରାଣୀଙ୍କୁ ବା ପ୍ରତ୍ୟେକ ପ୍ରାଣକୁ ପୁନର୍ବାର ପ୍ରାଣଦାନ କରୁଛନ୍ତି। କୋଭିଡ଼ ପିରିୟଡ଼ରେ ବର୍ତ୍ତମାନ ରକ୍ତର ବହୁତ ଅଭାବ ସୃଷ୍ଟି ହୋଇଛି। ସେହି ଅଭାବ ପୂରଣ କରିବା ପାଇଁ ଆମ ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀ ତଥା ଯୁବକ ବାହିନୀ ପାର୍ଟିକୁଲାରଲି ଏହି ରକ୍ତ ଦେଇ ଏହି ମହାନ କାର୍ଯ୍ୟ ସମ୍ପାଦନ କରିଥିବାରୁ ମୁଁ ଆମର ଏହି ସଂସ୍ଥାର ସମସ୍ତ କର୍ମକର୍ତ୍ତା ତଥା ଆମର ସୁଭାଷ ମହାରଣା ବାବୁ ଏବଂ ସାବତ ବାବୁ ଏବଂ ଆମ ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ମ୍ୟାଡ଼ାମ୍ ଏବଂ ଆମ ପଞ୍ଚାୟତର ସମସ୍ତ PRI member ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏହା ସଙ୍ଗେ ସଙ୍ଗେ ଦାସପୁର ଗ୍ରାମବାସୀ, ହୀରାପୁର ଗ୍ରାମବାସୀ, କୋଳଥିଗାଁ ଗ୍ରାମବାସୀ ଏବଂ ଷୋଳବିନ୍ଧା ଗ୍ରାମବାସୀଙ୍କୁ ମଧ୍ୟ ଏହି ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାହିଁକି ଏମାନେ ଏହି ମହତ କାର୍ଯ୍ୟ ସମ୍ପାଦନ କରିଥିବାରୁ ଏହା ମହାପୁଣ୍ୟ, ଆଠୁ ବଳି ପୁଣ୍ୟ କିଛି ନାହିଁ। ସୁଭାଷ ବୋଷ ଦିନେ ଯୁଦ୍ଧ ବେଳେ କହିଥିଲେ, "Give me blood, I will give freedom." ତେଣୁ ବର୍ତ୍ତମାନ ବି ନବୀନ ପଟ୍ଟନାୟକ ସେଇ କଥା କହୁଛନ୍ତି, "Give me blood, I will give you life and I will give a live Odisha which will flourish throughout India."
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଭୁଇଁଚଣା ଗାଡ଼ିରେ ଗଞ୍ଜେଇ ଚାଲାଣ, 900 କେଜି ଗଞ୍ଜେଇ ଜବତ, 3 ଗିରଫ। ଇଚ୍ଛାପୁର ପୋଲିସକୁ ବଡ଼ ସଫଳତା। ଲକଡାଉନ ଓ ସଟ୍ଡାଉନ ପାଗର ସୁଅ ଛୁଟାଉଛି ଗଞ୍ଜେଇ ଚାଲାଣ ମାଫିଆମାନଙ୍କୁ। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ଅନେକ ଜିଲ୍ଲାରୁ ବହୁବାର ଗଞ୍ଜେଇ ଚାଲାଣ ହେଉଥିବାର ଦେଖିବାକୁ ମିଳୁଛି। ଅନେକ ତରିକା କରି ମାଫିଆମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, କିନ୍ତୁ ଆଜି ଏକ ନୂଆ ତରିକା ଆପଣେଇଛନ୍ତି ମାଫିଆମାନେ। ଭୁଇଁଚଣା ଗାଡ଼ି ଭିତରେ ଶହ ଶହ କେଜିର ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି। ଏହି ଗଞ୍ଜେଇ ଗାଡ଼ି କୋରାପୁଟ ଏପି ବର୍ଡରରୁ ବିହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଇଚ୍ଛାପୁର ପୁରୁଣା ଟୋଲ୍ ଗେଟ୍ ନିକଟରେ ଇଚ୍ଛାପୁର ପୋଲିସ ହାବୁଡ଼ରେ ପଡ଼ିଥିଲେ। ପରେ ଗାଡ଼ି ଯାଞ୍ଚ ବେଳେ ସେଥିରୁ 120ଟି ଭୁଇଁଚଣା ବସ୍ତା ତଳେ 180ଟି ବ୍ୟାଗ୍ ଅର୍ଥାତ୍ 900 କେଜି ଗଞ୍ଜେଇକୁ ଜବତ କରି 3 ଜଣଙ୍କୁ ଗିରଫ କରିଛି ଇଚ୍ଛାପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପଞ୍ଜାବର ବଲଭିନ୍ଦର, ବିହାର ରାଜ୍ୟର ସନ୍ତୋଷ କୁମାର ସିଂ, ଉତ୍ତରପ୍ରଦେଶର ସୁନୀଲ କୁମାର ସିଂ। ସୂଚନାରୁ ପ୍ରକାଶ ଥାଉ କି ଆଜି ଇଚ୍ଛାପୁର ପୋଲିସ ଏବଂ କ୍ରାଇମ୍ ଟିମ୍ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଇଚ୍ଛାପୁର ପୁରୁଣା ଟୋଲଗେଟ୍ ପେଟ୍ରୋଲିଂ କରୁଥିବା ସମୟରେ କୋରାପୁଟ ଏପି ବର୍ଡରରୁ ବିହାର ରାଜ୍ୟକୁ ଚଲାଣ ହେଉଥିବା ଏକ ମିନି ଟ୍ରକ୍ ଭୁଇଁଚଣା ଲୋଡ୍ ଥିବା ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଗାଡ଼ି ଭିତରୁ 180 ପ୍ୟାକେଟ୍ ଅର୍ଥାତ୍ 900 କେଜି ଗଞ୍ଜେଇ ଜବତ କରିଥିଲେ। ଏହାର ଆନୁମାନିକ ମୂଲ୍ୟ 36 ଲକ୍ଷ ବୋଲି ଇଚ୍ଛାପୁର ପୋଲିସ ପକ୍ଷରୁ ସୂଚନା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିବା ଜଣାପଡ଼ିଛି। ଜବତ ବେଳେ ସିଆଇ ବିନୋଦ ବାବୁ, ଏସ୍ଆଇ ସତ୍ୟନାରାୟଣ ଟିମ୍ ସହ କ୍ରାଇମ୍ ଟିମ୍ ଉପସ୍ଥିତ ଥିଲେ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।